ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତାକାଲି 12ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଯୋଜନା ଟଙ୍କା। ଆପଣଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଆଉ ଯଦି ପୂର୍ବରୁ ଆପଣ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ମିଳିବ, ଯାହାକି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆପଣ ଯଦି ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ଆସନ୍ତାକାଲି ମିଳିଯିବ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିହାତି ରୂପେ ଜାଣିଥିବେ, ଆସନ୍ତାକାଲି ମହିଳା ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ଯାହାକି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି 5000 ଟଙ୍କା ସମସ୍ତ ହିତାଧିକାରୀ ବା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ମା ଭଉଣୀମାନଙ୍କ ଖାତାକୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପଠାଇବେ ବୋଲି ବଡ଼ ଅପଡ଼େଟ୍ ଜାରି କରିଛନ୍ତି ଏବଂ ଆସନ୍ତାକାଲି ହିଁ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା ଏବଂ 12ଟା ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଏଥିସହିତ ଆପଣଙ୍କର ସୁଭଦ୍ରା ଯୋଜନାରେ ଟଙ୍କା ଆସିବା ପୂର୍ବରୁ ଆପଣଙ୍କର ଷ୍ଟାଟସ୍ଟିକୁ ଆପଣ ଚେକ୍ କରି ରଖିଦିଅନ୍ତୁ। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ମଧ୍ୟ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିଯିବ। ଆପଣ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଖୋଲିବେ। ପୋର୍ଟାଲକୁ ଖୋଲିବା ପରେ ଆପଣ ସାଇଡ଼୍ରେ ଦେଖିପାରିବେ, ଷ୍ଟାଟସ୍ ଅପସନ୍ ଥିବ ବା ଆବେଦନର ସ୍ଥିତି ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ନିଜର ଆଧାର କାର୍ଡ଼ ଦେବାକୁ ପଡ଼ିବ। ଆଧାର କାର୍ଡ଼ ଦେବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ। ସେହି OTPଟିକୁ ଏଣ୍ଟର କରିବା ପରେ ଆପଣଙ୍କର ଷ୍ଟାଟସ୍କୁ ଦେଖିପାରିବେ। ଆପଣ ସେଠାରେ eKYC status, eKYC ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି ସମସ୍ତ ଦେଖିପାରିବେ। ଆପଣଙ୍କ ଯଦି eKYC status pending ଦେଖାଯାଉଥିବ, ତେବେ ଆପଣ ତୁରନ୍ତ eKYC କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିବନି ଏବଂ ଆସନ୍ତାକାଲି ଆପଣଙ୍କ ଆକାଉଣ୍ଟକୁ ଯାହାକି ଟଙ୍କା ଆସିଯିବ। ଆଉ ଯଦି ଆପଣଙ୍କର eKYC status successfully ରହିଛି, ତାହେଲେ ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆପଣଙ୍କୁ କନଫର୍ମ ଆସନ୍ତାକାଲି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଆପଣ ଯଦି ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ଶେଷ ସୁଯୋଗ ରହିଛି। ଏହି ମାସ 31 ତାରିଖ ଭିତରେ ଆପଣ ସୁଭଦ୍ରା ଯୋଜନାକୁ ଆବେଦନ କରିଦିଅନ୍ତୁ, ଯାହାଫଳରେ ଆଗାମୀ ସମୟରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ତିନୋଟି କିସ୍ତିର ଟଙ୍କା 15,000 ଟଙ୍କା ମଧ୍ୟ ଆପଣଙ୍କୁ ମିଳିଯିବ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।